ତେବେ ଲିପି ସେଠୁ ବାହାରିଲେ ଆଉ ଏବେ ଡ୍ରାଇଭର ଫୋନ୍ କରିଦେଲେ ଆଉ କହିଲେ, ଏବେ ମ୍ୟାଡ଼ାମ୍ ଚାଲି ଚାଲି ଯାଉଛନ୍ତି। ତାପରେ ଏବେ ଲିପିଙ୍କ ଶାଶୁ ଆଉ ତାଙ୍କ ଶାଶୁ ଆଈ ଏବେ ସେ ଚାଲି ଚଲେଇଲେ। ଆଉ ହଁ, ଆଉ ତାପରେ ଏବେ କିଚେନ୍ ଆଡ଼କୁ ଗଲେ ଆଉ ଏବେ ପ୍ରକାଶ ଆସିଲେ। ଦେଖିଲା ବେଳକୁ ଏକେଶଙ୍କ ମା ଏବେ କିଚେନ୍ରେ କାମ କରୁଥିଲେ। ଆଉ ପ୍ରକାଶ ଦେଖିଲେ, ତୁମେ ସେଇଠି କାମ କାହିଁକି କରୁଛ? ଆଉ ଏ ଘର କ'ଣ କେହି ନାହାନ୍ତି ଯେ ତୁମକୁ କାମ କରିବାକୁ ପଡ଼ିଲା? ଆସ ବସ, ଏମିତି କହିଲେ ଆଉ ସେଥିରୁ ବସେଇଲେ। ପ୍ରକାଶଙ୍କ ମା କହିଲେ, ମୋତେ ତ କାମ କରିବାକୁ ପଡ଼ିବ, କାହିଁକି ନା ଘରେ କେହି ନାହାନ୍ତି ଆଉ କିଚେନ୍ରେ ଖାଲି, ସେଇଥିପାଇଁ ତୁ ଖାଇବୁ ବୋଲି ମୁଁ ଏ କିଚେନ୍ରେ କାମ କରୁଥିଲି। ଆଉ ତାପରେ ଏବେ ଲିପି ସେଟାକୁ ଆସିଲେ ଆଉ ପ୍ରକାଶ ସିଧା ମନା କରିଲେ। ସିଧା ପ୍ରକାଶ ତାଙ୍କ ପାଖକୁ ଆସିଲେ, ତୁମେ କୁଆଡ଼େ ଯାଇଥିଲ? ଆଉ ସେ କହିଲେ, ମୁଁ ଆକ୍ଚୁଆଲି ଆମ ଘରକୁ ଯାଇଥିଲି। ତାପରେ ସେ କହିଲେ, ଝିଅ ବାହା ହେଲା ପରେ କେବେ ଶାଶୁ ଘରେ ଛାଡ଼ି ତାଙ୍କ ନିଜ ଘରକୁ ଫେରି ଯାଆନ୍ତିନି। ଆଉ ତମେ ଏସବୁ କାହା ପରମିସନ୍ ନେଇ ଯାଇଥିଲ? କାହାକୁ କହି ଯାଇଥିଲ? ଆଉ ତମେ ଜାଣୁନାହାନ୍ତି ଏତେ ଘରର ଏସବୁ କାମ କରିବାକୁ ଅଛି, ଆଉ ତା ସତ୍ତ୍ୱେ ବି ତୁମେ ସେଠୁକୁ ଯାଇଛ। ଆଉ ତାପରେ ସେ।